ଶୀତ ଦିନେ ରଷିଆ ଆକ୍ରମଣ ବଢ଼ି ଚାଲିଛି ଲଗାତାର ଭାବରେ ୟୁକ୍ରେନ୍ ଉପରେ। ରଷିଆର ଆକ୍ରମଣ ଶକ୍ତି ଭିତ୍ତିଭୂମି ଉପରେ ଲଗାତାର ଆକ୍ରମଣ କରୁଛି। ତେବେ ଶକ୍ତି ଭିତ୍ତିଭୂମିର ଆକ୍ରମଣ ଯୋଗୁଁ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି ଏବଂ ଅନ୍ଧାରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ତେବେ ଟେର୍ନୋପିଲ୍ ଓ ରିଭ୍ନେ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା। ଯେଉଁ ଟେର୍ନୋପିଲ୍ ଓ ରିଭ୍ନେ ଅଞ୍ଚଳରେ ରଷିଆ ପକ୍ଷରୁ ଡ୍ରୋନ୍ ଆକ୍ରମଣ ଲଗାତାର ଭାବେ କରାଯାଉଛି, ଯାହାଫଳରେ ୟୁକ୍ରେନ୍ର ଅନେକ କ୍ଷୟକ୍ଷତି ହେଉଛି। ଆକ୍ରମଣରେ ଟେର୍ନୋପିଲ୍ ସହରରେ ବିଜୁଳି ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିବା ସୂଚନା ମଧ୍ୟ ମିଳିଛି। ସେହିପରି ଡାକ୍ତରଖାନାଗୁଡ଼ିକରେ ରଷିଆ ଅଧିକ ଆକ୍ରମଣ କରୁଥିବା ଅଭିଯୋଗ, ଅର୍ଥାତ୍ ବଡ଼ ବଡ଼ ସ୍ଥାନକୁ ଟାର୍ଗେଟ କରୁଛି ପୁତିନ ବାହିନୀ। ରଷିଆ ପକ୍ଷରୁ ଏହି ଆକ୍ରମଣ ଲଗାତାର ଭାବରେ ୟୁକ୍ରେନ୍ ଉପରେ କରାଯାଉଛି। ଡାକ୍ତରଖାନା, ଶକ୍ତି ଭିତ୍ତିଭୂମି ଉପରେ ରଷିଆ ଲଗାତାର ଆକ୍ରମଣ କରୁଛି। ପୂର୍ବରୁ ଆମେ ଦେଖିଥିଲୁ, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ଠିକ୍ ସେ ସମୟରେ ୟୁକ୍ରେନ୍ର ମୁଖ୍ୟ ମୁଖ୍ୟ ସ୍ଥାନକୁ ମଧ୍ୟ ଟାର୍ଗେଟ କରୁଥିଲା ରଷିଆ। ଶୀତ ଦିନରେ ଏହି ସମସ୍ୟା ଆହୁରି ବଢ଼ିଯାଇଛି, ଯେତେବେଳେ ୟୁକ୍ରେନ୍ବାସୀ ଏହାର ସଫର ହେଉଛନ୍ତି, ଯେତେବେଳେ ଭୋଗୁଛନ୍ତି ଏହାର ପରିଣାମ। ୟୁକ୍ରେନ୍ବାସୀ ପ୍ରବଳ ଶୀତରେ 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଉଥିବା ମଧ୍ୟ ସୂଚନା। ବିଜୁଳି ଅଭାବରୁ ବିନା ହିଟରରେ ଓ ଅନ୍ଧାରରେ ରହୁଛନ୍ତି ଲୋକେ, କାହିଁକି ନା ଅନେକ ଘର ଦ୍ୱାର ଭାଙ୍ଗି ଯାଉଛି। ରଷିଆ ପକ୍ଷରୁ ଯେଉଁ ବାରମ୍ବାର ମିସାଇଲ ଆକ୍ରମଣ କରାଯାଇଥିଲା, ବିସ୍ଫୋରଣ କରାଯାଇଥିଲା, ଅନେକ ହସ୍ପିଟାଲ, ଅନେକ ଘର ଦ୍ୱାର ଭାଙ୍ଗି ଯାଇଛି। ଶେଷରେ ଏପଟେ ଶୀତ ଦିନ ଆସିଛି, ଆଉ ଏ ଶୀତ ଦିନେ ଲୋକ ଭୋଗୁଛନ୍ତି ସମସ୍ୟା। ଇଏ ଯୁଦ୍ଧକୁ ନେଇ ଗୋଟିଏ ବଡ଼ ଖବର।